ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆସିଥିଲୁ ବର୍ତ୍ତମାନ ପାହାଡ଼ ଉପରୁ ବୁଲିବା ପାଇଁ। ବର୍ତ୍ତମାନ ଏତେ ଜୋରେ ବର୍ଷା ହେଲା, କୁଆଡ଼େ ଯାଇପାରିଲୁନି। ଲାଷ୍ଟ ମିନି ରେଷ୍ଟୁରାଣ୍ଟକୁ ଆସିକି ବସିକି ଖାଉଛୁ ଆଉ ନା କ'ଣ? ମିନି ରେଷ୍ଟୁରାଣ୍ଟ ନୁହଁ, ମାନେ ପାହାଡ଼ ଉପରେ ଗୋଟେ ଜାଗା। ତ ବର୍ତ୍ତମାନ ଚାହା ଆମର ଫାଷ୍ଟ ଟିକେ କୁହାହେଇଛି, ତାପରେ ଟିକେ ମ୍ୟାଗି ଖାଇ ଘରକୁ ପଳେଇବୁ ଆଉ। କାହିଁକିନା ବର୍ଷା ଜୋରେ ବର୍ତ୍ତମାନ ହେଉଛି, ପ୍ରବଳ ଜୋରେ। ତ ତଥାପି ଆମର ଡର ନାହିଁ, ତଥାପି ଆମେ ଆସିଛୁ ସାହସ କରି। ତ ଓକେ, ଚାଲନ୍ତୁ କଣ ଟିକେ ଖାଇଦେଇ ପଳେଇବା ଆଉ ନା କ'ଣ? ହଁ।
हाँ।
କ'ଣ କହୁଛ? ଆଁ?
हम्म।
ଆଁ?
खाओ खाओ।
କ୍ୟାମେରା ଅନ୍ କଲା ହନ୍ଦୁଛି ଏ ହିରୋଇନ ଭଳିଆ ଦେଖାଯାଏ।
अच्छी लग रही है।
ଚଢ଼ିଗଲାଣି ତାହେଲେ ଉପରକୁ, ହେଇ ତାପରେ ଚଢ଼ିଗଲାଣି।
नहीं, यहाँ पे।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମ୍ୟାଗି ସବୁ ଖାଇଦେଲେ ପାୟଲ।
दो चम्मच तो मैंने अकेले में खाई क्या?
ଆଉ କ'ଣ? ତ ବର୍ତ୍ତମାନ କ'ଣ ଭେଲ୍ ଫେଲ୍ କ'ଣ ଏପଟେ ସବୁ ମୁଁ ଜାଣିନି, ମୁଁ ଖାଇଦେଇଛି ମୁଢ଼ି, ଚେନାଚୁର, ପିଆଜ। ତାପରେ ଚା ମଗା ହେଉଛି ଆଉ ଯିବା ଆଉ। ବର୍ଷା ହେଲା ଏତେ ଜୋରରେ ଯେ ମାନେ କହିହେବନି, ବହୁତ ଜୋରେ ବର୍ତ୍ତମାନ ବର୍ଷା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏପଟେ ମିକ୍ସଚର୍, ଟମାଟୋ, ପିଆଜ। ତ ଏଙ୍କର ବି ଏଇଟା ବି ସ୍ପେଶାଲ, ମୁଁ ତ ଜାଣିନି। ଭଲ ଲାଗୁଛି, ଏତେ ବି ଭଲ ଲାଗୁନି। Thank you. ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଚା ହିଁ ପଳେଇ ଆସିଲା। ଆଉ ବର୍ତ୍ତମାନ ଏପଟେ ପାୟଲ ବର୍ତ୍ତମାନ ଖାଇଦେଉଛନ୍ତି, ମାନେ ଯେତେ ଖାଇଲେ ବି ତାଙ୍କ ମାନେ ଭୋକ ସରୁନି। ତ ପାଖାପାଖି ଏଇଠି ଆମେ 4000 ଟଙ୍କା ଖାଇସାରିଲୁଣୁ, ଠିକ ନା? ଚାହା ଆସିଗଲା, ଆଉ ଏପଟେ ଖାଇଦେଇ ବାହାରିବା ଆଉ। ବର୍ତ୍ତମାନ ମଞ୍ଚୁରିଆନ୍ ଆଉ ଚାଉମିନ ବର୍ତ୍ତମାନ ଆସି ବର୍ତ୍ତମାନ ପାୟଲ ଖାଇଦେଉଛନ୍ତି। ଲାଷ୍ଟ ତ ନା କ'ଣ? କାଲି ବିଦାୟ ଆଉ। ହଁ, ମନ ଦୁଃଖ ହବନି ହବନି।
पैसे बच जाएंगे मेरे।
ଓକେ, ବର୍ତ୍ତମାନ ଆସିଗଲା କୋବି ଫୋବି ସବୁ ଆଉ ଖାଇଦେ।
वो मिर्ची थी खाली मैंने।
ହୁଁ, ଓକେ। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମାନେ ଏପଟରେ ଆମର ଅଛି ବର୍ଷା ହଉନି, ଆଉ ସେପଟ ସାଇଡ୍ ଦେଖନ୍ତୁ ବର୍ଷା କେତେ ଜୋରେ ବର୍ତ୍ତମାନ ହଉଛି।
ଆପଣଙ୍କୁ କ୍ଲୋଜଅପ୍ ଲୁକ୍ ଦିଆହବ, ରୁହନ୍ତୁ।
ତ ବର୍ତ୍ତମାନ ମୁଁ ମୁମ୍ବାଇରୁ ଫେରିଲି ଆଉ ଦେଖନ୍ତୁ ପୁରା ମାନେ ଦୁନିଆ ଜିନିଷପତ୍ର ଅଛି, ଗଲେ ଦେଖିବେ। ତ ଦେଖନ୍ତୁ, ମାନେ ଦେଖନ୍ତୁ ବର୍ଷା ସେପଟେ ଦେଖ ବର୍ଷା ହଉଛି, ଏପଟରେ ବର୍ଷା।
ଗାଡ଼ି ଠିଆ କରିବି ଯୋଉଠି ପାଦ ପକେଇ ବର୍ଷା ହବ, ପାଦ ପକେଇ ବର୍ଷା ହବ।
ଭାଇ, ଗଳି ପଡ଼ି ମୁଁ, ଭାଇ, ମୁଁ ଗଳି ପଡ଼ିବି ବେ।
ବର୍ଷା।
ଦେଖନ୍ତୁ, ବର୍ତ୍ତମାନ ବର୍ଷା ଏପଟେ ଛାଟିଲାଣି, ମାନେ ଅସମ୍ଭବ ଜାଣିପାରୁଛ ନା? ଦେଖନ୍ତୁ, ଏପଟରେ ବର୍ଷା ନାହିଁ, ଏପଟେ ଦେଖନ୍ତୁ ବର୍ଷା ନାହିଁ, କିନ୍ତୁ ଏପଟେ ଦେଖନ୍ତୁ କେତେ ଜୋରେ ବର୍ତ୍ତମାନ ବର୍ଷା। ଏପଟେ ଟୋଟାଲ ଆକାଶ ଫାଙ୍କା। କ'ଣ ହଉଛି ମୁଁ କିଛି ବୁଝିପାରୁନି। ତ ଫ୍ରେଣ୍ଡ, ବର୍ତ୍ତମାନ ବର୍ଷା ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଓଦା ହେଇଆ ଘରକୁ ଯାଇତେ ପଡ଼ିବ, କାହିଁକି ନା ଏ ହେ
ହେଲା ଏ ଭାଇ।
ତ ବର୍ତ୍ତମାନ ପ୍ରବଳ ଜୋରେ ବର୍ତ୍ତମାନ ବର୍ଷା ହେଲା, କ'ଣ କରିବା ଏବେ? ଚାଲ ଚାଲ, ଆଗ ଦୋକାନ କୋଉଠି ଠିଆ ହବା। ଦେଖିପାରୁଥିବ, ମାନେ ବହୁତ ଜୋରେ ବର୍ତ୍ତମାନ ବର୍ଷା, କୁଆଡ଼େ ଥିଲାନି। ତ ବର୍ତ୍ତମାନ ବ୍ଲଗ୍ ବି ବନେଇ ପାରିଲିନି, କାହିଁକିନା ଟ୍ରେନ୍ରେ ଏକା ଆସିଥିଲି, ଶୋଇ ପଡ଼ିଥିଲି। ତ ରଖି ରଖି ଏଇଟା ମେଟ୍ରୋ ନୁହଁ, ମେଟ୍ରୋ ହେଉଛି ବର୍ଷା। ମାନେ ସେପଟେ ପଛପଟେ ଦେଖନ୍ତୁ ଟୋଟାଲି ବର୍ଷା ନାହିଁ, କିନ୍ତୁ ଆମ ଆଗ ପଟରେ ପ୍ରବଳ ବର୍ଷା।
ରୋଡ ଦେଖି।
ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା। ଦେଖିପାରୁଥିବେ ଏପଟ ରୋଡ ଆଉ ସେପଟ ପଛପଟ ରୋଡ ଦେଖିବେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମ ଗାଡ଼ିର ଅବସ୍ଥା କ'ଣ, ମାନେ ବ୍ୟାଟେରୀ ଆସୁ ଆସୁ ବ୍ୟାଟେରୀ ଖତମ ହେଇଗଲା ସବୁ। ତ ବର୍ତ୍ତମାନ ସିଚୁଏସନ୍ ଦେଖନ୍ତୁ, ମାନେ ବ୍ୟାଟେରୀ ଆସୁ ଆସୁ ଖତମ। ମାନେ ଯେଉଁ ହଇରାଣ, ମାନେ ଆଜି ଦୁଇଥର ମାନେ ଏମିତି ପ୍ରୋବ୍ଲେମ୍ ହେଲାଣି, ଗାଡ଼ି ଷ୍ଟାର୍ଟ ବନ୍ଦ ହେଲା, ଗଡ଼େଇ ଗଡ଼େଇ ଆସିଲି, 5-6 କିଲୋମିଟର ଗଡ଼େଇ ଗଡ଼େଇ ଆସିକି ଦେଖିନି ବର୍ତ୍ତମାନ ସର୍ଭିସ୍ ସେଣ୍ଟର। ତ ନୂଆ ବ୍ୟାଟେରୀ ପଡ଼ିବ, ବ୍ୟାଟେରୀ ପୁରା ଖରାପ ହେଇଯାଇଛି। ମାନେ କ'ଣ କହିବ, ମାନେ କିଛି ଗୋଟେ କାମରେ ବାହାରିଥିବ, ମାନେ ଯାଇ ବି ପାରିଲାନି। ମାନେ ଥିଲା ଦିଦିଙ୍କର ଗୋଟେ ଆନିଭର୍ସରୀ ଥିଲା, ସେଠିକି ବି ଯାଇପାରିଲେନି। ତ ଓକେ, ବର୍ତ୍ତମାନ ନୂଆ ବ୍ୟାଟେରୀ ପକେଇକି ଯିବା, ଆଉ କ'ଣ କରିବା। ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଘରକୁ ପଳେଇ ଆସିছে। ବର୍ତ୍ତମାନ ଦେଖନ୍ତୁ ଏପଟେ ଜାଳ କୁଟୁଛି ବର୍ତ୍ତମାନ। ହଁ, ମାନେ ଯାଇଥିଲି ଯେଉଁ ଗୋଟେ ମାନେ ବହୁତ ଦୁଃଖଦ ଘଟଣା ହେଇଯାଇଛି ଯେ ମୋ ସ୍କୁଟି ଆକ୍ସିଡେଣ୍ଟ ହେଇକି ପୁରା ଅବସ୍ଥା ନାହିଁ, ବହୁତ ଖରାପ ହେଇଯାଇଛି ଅବସ୍ଥା। ତ ମୁଁ ଦେଖେଇବି ଆପଣଙ୍କୁ କ'ଣ କେମିତି ଆକ୍ସିଡେଣ୍ଟ ହେଲା, ସବୁ ବି କହିବି। ତ ବର୍ତ୍ତମାନ ଏପଟେ ଜାଳ କୁଟୁଛି, ମା ସେପଟେ ଅଛି। ତ ବର୍ତ୍ତମାନ ଚାଲନ୍ତୁ ଜାଳ କୁଟେଇଦେବା। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଆମ ପୁଅ ଦେଖନ୍ତୁ ବର୍ତ୍ତମାନ ପାଠ ପଢ଼ୁଛି। କ'ଣ ପାଠ ପଢ଼ୁଛି? ହଁ, ହିନ୍ଦୀ। ହଁ।